ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥ ମନ୍ଦିର ସଂଲଗ୍ନ ପ୍ରାଚୀର ପାର୍ବତୀ ସାଗରର ହେବ ପୁନରୁଦ୍ଧାର। ଏଥିପାଇଁ ରାଜ୍ୟ ସରକାର 2 କୋଟି 80 ଲକ୍ଷର ଅନୁଦାନ ଯୋଗାଇଛନ୍ତି। ପୌରପାଳିକାର ଅଧିକାରୀ ପାର୍ବତୀ ସାଗରର ବର୍ତ୍ତମାନ ସ୍ଥିତି ଯାଞ୍ଚ କରିଛନ୍ତି। ଜାଗର ଯାତ୍ରା ପରେ ଆରମ୍ଭ ହେବ ସାଗରର ପୁନରୁଦ୍ଧାର କାର୍ଯ୍ୟ।
ରକ୍ଷଣାବେକ୍ଷଣ ଅଭାବରୁ ଆବର୍ଜନାରେ ଭର୍ତ୍ତି ହୋଇପଡ଼ିଛି ଚତୁଃପାର୍ଶ୍ୱ। ସମୟ ସମୟରେ ମାଛ ମରି ଭାସୁଥିବା ମଧ୍ୟ ଦେଖାଯାଇଛି। ଫନି ପରଠାରୁ ଭଗ୍ନ ଅବସ୍ଥାରେ ପଡ଼ି ରହିଛି ପାଚେରୀ। ପ୍ରଦୂଷିତ ହୋଇପଡ଼ିଛି ପୁଷ୍କରିଣୀ ପାଣି। ଏ ହେଉଛି ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥ ମନ୍ଦିରର ପ୍ରବେଶ ପଥରେ ରହିଥିବା ପାର୍ବତୀ ସାଗର। ଏହି ସାଗରରେ ସ୍ନାନ କରି ଶ୍ରୀ ଲୋକନାଥଙ୍କୁ ଦର୍ଶନ କରିବାର ବିଧି ରହିଛି, କିନ୍ତୁ ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି ଏହାର ଜଳ।
ବଡ଼ ଖୁସି ଲାଗୁଛି ଯେ ସରକାରୀ ଅନୁଦାନ ଗୋଟେ ସେ ବାବଦରେ ମଞ୍ଜୁର ହେଇଛି। ସବୁଠୁ ବିଶେଷ ଜାଣିବାର କଥା ହେଉଛି, ସେ ଗୋଟେ ଏମିତି ପୋଖରୀ, ଯେଉଁ ପୋଖରୀ କି ବହୁତ ପୁରାତନ, ବହୁତ ଗୁଡ଼ିଏ ମତ୍ସ୍ୟଜୀବୀ ଆପଣ ପାଇବେ, ଜଳଜୀବ ଆପଣ ବହୁତ ଗୁଡ଼ିଏ ପାଇବେ। ଆଉ ସେ ବହୁତ ବର୍ଷ ହେଲାଣି ବସିବ, ସେମାନଙ୍କର ସୁରକ୍ଷା ସହ ସେ ପାଣିର ମାନ୍ୟତାରେ ଟିକେ ବୃଦ୍ଧି ହେଉ।
ସମସ୍ତଙ୍କ ପାଖରେ ଗୋଟିଏ ଅଭିଯୋଗ କରିଥିଲୁ ଯେ ମହାପ୍ରଭୁଙ୍କର ପାଚେରୀ 3 ବର୍ଷ ହେଲାଣି ଭାଙ୍ଗିଲାଣି, ଏ ପାଚେରୀକି ତିଆରି କରାଯାଉ ଏବଂ ମନ୍ଦିର ସୌନ୍ଦର୍ଯ୍ୟକରଣ କରାଯାଉ। ଏଇ ଜାଗାକୁ ଯଦି ଡେଭଲପମେଣ୍ଟ କରାଯାଏ, ତାହେଲେ ଯାତ୍ରୀଙ୍କ ଶୋଭା ଫୁଟିବ, ମହାପ୍ରଭୁଙ୍କ ମାହାତ୍ମ୍ୟ ବଢ଼ିବ, ଲୋକ ମହାପ୍ରଭୁଙ୍କ ବିଷୟରେ ଜାଣିବେ, ତା ସହିତ ବୁଲିବା ପାଇଁ ମଧ୍ୟ ବହୁତ ସୁବିଧା ହେବ।
ବାରମ୍ବାର ଦାବି ପରେ ଏବେ ପୁଷ୍କରିଣୀର ହେବ ପୁନରୁଦ୍ଧାର। ଏନେଇ ପୂର୍ଣ୍ଣାଙ୍ଗ ପ୍ରକଳ୍ପ ରିପୋର୍ଟ ବା ପିଡିଆର୍ ପ୍ରସ୍ତୁତ କରାଯାଇଛି। ପ୍ରାଚୀନ ପାର୍ବତୀ ସାଗର ପାଇଁ ପ୍ରାୟ 2.5 କୋଟି ବ୍ୟୟ ଅଟକଳ ହୋଇଛି। ବିଳମ୍ବରେ ହେଲେ ମଧ୍ୟ ଏନେଇ ଅର୍ଥ ମଞ୍ଜୁର ହୋଇଥିବାରୁ ସମସ୍ତେ ଖୁସି ପ୍ରକାଶ କରିଛନ୍ତି।
ଜିଲ୍ଲାପାଳଙ୍କ ତରଫରୁ, ପୁରୀ ମ୍ୟୁନିସିପାଲିଟି ତରଫରୁ ଏ କାମ ହାତକୁ ନେଉଛନ୍ତି ଏବଂ ସେଥିପାଇଁ 2.5 କୋଟି ଟଙ୍କା ରାଜ୍ୟ ସରକାରଙ୍କୁ ମଞ୍ଜୁର କରିବା ପାଇଁ ଜିଲ୍ଲାପାଳଙ୍କୁ ପ୍ରସ୍ତାବ ଦେଇଛନ୍ତି। ଏବଂ ସେଥିପାଇଁ ତାଙ୍କର ଆଜି ମଧ୍ୟ ଟିମ୍, ଯେଉଁ ମ୍ୟୁନିସିପାଲିଟିର ଟିମ୍, ସେମାନେ ଆଜି ଡିପିଆର୍ କରିବା ପାଇଁ ତାଙ୍କର ଟିମ୍ ମଧ୍ୟ ଆଜି ଆସି କେଉଁ କେଉଁ ଜାଗାର ତାର ଡିପିଆର୍ ତିଆରି କରିବା ପାଇଁ ଆମର ଲାଗି ପଡ଼ିଛନ୍ତି ଏବଂ ଯାହା ହେବ ସବୁଦିନିଆ ପାଇଁ ହେଉଛି ଏ କାମ ହେଉଛି ରହିପାରିବ।
ପାର୍ବତୀ ସାଗରର ବର୍ତ୍ତମାନ ସ୍ଥିତି ଯାଞ୍ଚ କରିଛନ୍ତି ପୌରପାଳିକାର ଅଧିକାରୀ। ଜାଗର ଯାତ୍ରା ପରେ ଆରମ୍ଭ ହେବ ପୁନରୁଦ୍ଧାର କାର୍ଯ୍ୟ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।